ସତ୍ୟଭାମା ବାରଣ। ଯୁଗେ ଯୁଗେ ସତୀ ପରା, ଯୁଗେ ଯୁଗେ ସତୀ ପରା, ତୁଳସୀ ସିନା ବାରଣ। ତୁଳସୀର ମୁହିଁ ମାଳ ନାଉଥାଏ ଶିର ପର। 60 ପଉଟି ପରା, 60 ପଉଟି ପରା, କରେ ଭଜନ ବାରଣ। ପ୍ରସାଦରେ ତାର ପତ୍ର ନ ପଡ଼ିଲେ ସିନା ସତ୍ୟ। ଭଜନ କରିବା ପରା, ଭଜନ କରିବା ପରା, ହୁଅଇ ମନା। ସଦାଶିବ ଗୀତେ କହି ଶୁଣ ଆରେ ପ୍ରିୟ ସହି। ତୁଳସୀ ପାଖରେ ଋଣୀ, ତୁଳସୀ ପାଖରେ ଋଣୀ, ମୁଇଁ ସେ ସିନା ବାରଣ। ହେ ସତ୍ୟଭାମା!
ନା ପ୍ରଭୁ।
ଛଳ କପଟରେ ଜଳନ୍ଧର ରୂପ ହୋଇ ତୁଳସୀର ସତୀତ୍ୱ କରିଲ ହିଁ ନଷ୍ଟ। ସେଥିପାଇଁ ପରା ମୁଇଁ ଯୁଗ ଯୁଗ ପାଇଁ ତୁଳସୀ ପାଖରେ ଚିର ଋଣୀ। ସଦା ସର୍ବଦା ନାଉଥାଏ ମୋର ଶିର ପରେ। ଆଉ 60 ପଉଟି ମନାଇ ହୁଏ ସେଇ ତୁଳସୀ ପତ୍ର ପଡ଼ିଲେ। ସେଇ ତୁଳସୀ ପତ୍ର ଯଦି ନ ପଡ଼ିବ, ମହାପ୍ରସାଦରେ କେବେ ସେବନ କରିବା ମନା ସତ୍ୟଭାମା।
ହେଲେ ସ୍ୱାମୀ, ହେଲେ ସ୍ୱାମୀ।
ସତ୍ୟଭାମା।
ତୁମେ ସେ ପାଷାଣ୍ଡୀ ତୁଳସୀ କଥା କୁହନ୍ତୁ ନାହିଁ ସ୍ୱାମୀ। ସେ କେବେ ମତେ ସହିପାରୁନି କି ଦେଖିପାରୁନି ସ୍ୱାମୀ।
ସତ୍ୟଭାମା, ବୃଥାଟାରେ ତାଙ୍କ ପାଖେ କରୁଅଛ ଗର୍ବ।
ମୁଁ ଏବେ କଣ କରିବି ସ୍ୱାମୀ?
ଏବେ ଗର୍ବ ଅହଙ୍କାର ତ୍ୟାଗ କରି ସେବ ସେଇ, ସେବ ସେଇ ତୁମେ ମୋହର ପୟର।
ସ୍ୱାମୀ।
ନିଶ୍ଚୟ ନିଶ୍ଚୟ ଏ ବିଶ୍ୱ ଦରବାରେ ହୋଇଯିବ ଶ୍ରେଷ୍ଠ। ମୁଁ ଏବେ ଆସୁଅଛି ସତ୍ୟଭାମା, ମୁଁ ଏବେ ଆସୁଅଛି।
ହେ ଠାକୁରେ, ତୁମେ ମତେ ସତୀ ପତିବ୍ରତା କରିଦିଅ ଠାକୁରେ। ମୁଁ କେମିତି ମୋ ସ୍ୱାମୀଙ୍କର ସ୍ନେହର ଭାଜନ ହେବି। ତୁମେ ଏକା ମୋର ସାହା ଭରସା ଠାକୁରେ। ହଁ, ତୁମେ ଏକା ମୋର ସାହା ଭରସା।